ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବେ ବିଜେଡି ସୁପ୍ରିମୋ। ସନ୍ଧ୍ୟାରେ ଭୁବନେଶ୍ୱରରେ ପୁଣି ନବୀନଙ୍କ ରୋଡ୍ ଶୋ। ସନ୍ଧ୍ୟା 5:30ଟାରୁ ଟ୍ରାଫିକ୍ କଟକଣା। ବିଜେପି ଫୋକସ୍ରେ ଓଡ଼ିଶା। ଆଜି ପ୍ରଚାର ପାଇଁ ଆସିବେ ଅଭିନେତା ଅରୁଣ ଗୋଭିଲ। ସମ୍ବଲପୁରରେ ପ୍ରଚାର କରିବେ ଗିରିରାଜ ସିଂ। କାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନୀ ଇସ୍ତାହାର ନେଇ ବରିଷ୍ଠ ବିଜେଡି ନେତା ବିକେ ପାଣ୍ଡିଆନଙ୍କର ପ୍ରେସମିଟ୍। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ମିଳିବ ସୁଧ ରିହାତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ କେନ୍ଦ୍ରୀଭୂତ। 24 ତାରିଖରେ ନେବ ଅବପାତର ରୂପ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା। ମହାରାଷ୍ଟ୍ର ପୁଣେ ଇନ୍ଦୁପୁରରେ ଅଘଟଣ। ଡଙ୍ଗା ବୁଡ଼ି 6 ଜଣଙ୍କର ନିଖୋଜ ଘଟଣା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ। ଗତକାଲି ସନ୍ଧ୍ୟାରେ ଉଜାନି ଡ୍ୟାମ୍ରେ ବୁଡ଼ିଥିଲା ଡଙ୍ଗା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ନୃସିଂହ ଦେବଙ୍କର ଜନ୍ମବିଧି। ସେପଟେ ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଆଜି ଗୁଜ ଅନୁକୂଳ ତୁମ୍ବଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରି ଗାଡ଼ ଖୋଦେଇ ଜାରି।